ସମୟ ଆସିଛି ନିଜ ବିଷୟରେ ଚିନ୍ତା କରିବା ପାଇଁ। ତେଣୁ ଆଉ 3 ମାସ ରହିଲା ଏକ୍ଜାମ୍। ଏକ୍ଜାମ୍ ବିଷୟରେ ଚିନ୍ତା କରିବା ପାଇଁ, ବୋର୍ଡ଼ ଏକ୍ଜାମ୍ କେମିତି ମୁଁ ଦେବି, କେତେ ପରିଶ୍ରମ କରିବି, ଟାଇମ୍ ଟେବୁଲ୍ ତିଆରି କରି କେମିତି ପାଠ ପଢ଼ିବି, କେମିତି ଲେଖିଲେ ମୁଁ ଭଲ ମାର୍କ ପାଇବି, କେମିତି ପଢ଼ିଲେ ମୋର ମନେ ରହିବ, କେମିତି ମନକୁ ଶାନ୍ତ କରିବି, ମନକୁ ସ୍ଥିର କରିବି, ମନକୁ ଆଉ କେଉଁଠି ଲଗେଇବି ନାହିଁ। ତେଣୁ ଏଇ ସମୟ ଆସିଛି, ସମୟ ଆସିଛି ନିଜକୁ ତର୍ଜମା କରିବାର, ସମୟ ଆସିଛି ନିଜକୁ ପାଠ ପଢ଼ିବାର, ସମୟ ଆସିଛି ନିଜ ଉପରେ ଚିନ୍ତା କରିବାର। ତେଣୁ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ବି +2 ବୋର୍ଡ଼ ଏକ୍ଜାମ୍ 2022ରେ ଦେବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ନିଜ ପାଇଁ ଚିନ୍ତା କରନ୍ତୁ, ନିଜ ପାଇଁ ଚିନ୍ତା କରି ଆଗକୁ ବଢ଼ନ୍ତୁ। ନିଜେ ନିଜକୁ ହିଁ ଉଦ୍ଧାର କରିବାକୁ ପଡ଼ିବ, ନିଜେ ନିଜକୁ ହିଁ ଚିନ୍ତା କରିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much.